ସମୟ 11ଟା 43 ମିନିଟ୍। ଯେଉଁ ସମୟର ଫଟୋକୁ ସେୟାର କରିଛନ୍ତି ଜାଗୃତି ଶୁକ୍ଲା, ଆଉ ବୋଧହୁଏ ସେ ସମୟର ଫଟୋକୁ ଦେଖି ସେ ଅନେକ କିଛି କହିବାକୁ ଚାହୁଁଛନ୍ତି। ଆଉ କହୁ କହୁ କିଛି ଏମିତି କଥା ସେ କହିଦେଇଛନ୍ତି, ଯାହାକୁ ନେଇ ଅନେକ ଦର୍ଶକଙ୍କ ମନରେ ପ୍ରଶ୍ନ ତ ନିହାତି ଉଠିଥିବ। ଗୋଟେ ସମୟ ଥିଲା, ହଠାତ୍ ତୁମ ସହ ଦେଖା ହୋଇଗଲା, ଆଉ ସେଠି ଏଠି ସବୁଠି ତୁମ ସହ କେତେ ବାଦ ବିବାଦ, ତା ଭିତରେ ତୁମେ ବଞ୍ଚିବା ଶିଖିଛ ଆଉ ମତେ ବଞ୍ଚିବା ମଧ୍ୟ ଶିଖାଇ ଦେଇଛ। ଆଜି କାହିଁକି କେଜାଣି ଏକୁଟିଆ ବସିଥିଲି, ତୁମ ବିଷୟରେ କିଛି ଲେଖିବାକୁ ଇଚ୍ଛା ହେଲା। ତୁମ ସହ ବିତାଇଥିବା ଖୁସିର ମୁହୂର୍ତ୍ତ ଗୁଡ଼ିକୁ ଆଜି କାହିଁକି କେଜାଣି ସାମାଜିକ ଗଣମାଧ୍ୟମରେ ଲେଖିବାକୁ ମନ ହୋଇଗଲା। ଯିଏ ଯାହା କୁହନ୍ତୁ, କିନ୍ତୁ ମୁଁ ତୁମକୁ ପସନ୍ଦ କରେ, କାରଣ ମୁଁ ଜାଣିଛି ଅସ୍ତ ତ ଦିନେ ହେବାକୁ ପଡେ, ସେ ସୂର୍ଯ୍ୟ ହେଉ ଅବା ମଣିଷ। କିନ୍ତୁ ସାହାଯ୍ୟ ଆଉ ଧୈର୍ଯ୍ୟ ସୂର୍ଯ୍ୟଠାରୁ ହିଁ ଶିଖିଛ ତମେ, କାରଣ ନୀତି ତୁମେ ଅସ୍ତ ହୋଇ ପୁଣି ସକାଳୁ ଏକ ବିଶ୍ୱାସର ସହ ଉଦୟ ହୁଅ। ସେହି ପ୍ରତିଭା ହିଁ ମୁଁ ତୁମ ଭିତରେ ଦେଖିଛି। ଯଦି ତୁମ ଉପରେ ମୋର ସେତିକି ବିଶ୍ୱାସ ନଥାନ୍ତା, ହୁଏତ ମୁଁ ସାମାଜିକ ଗଣମାଧ୍ୟମରେ ଆଜି ଏମିତି କିଛି ଲେଖିନଥାନ୍ତି। ତୁମ ଜୀବନରେ ଯେଉଁ ଝଡ଼ ଉଠିଛି ଆଉ ଝଡ଼ର ପରିଣାମ ବି ମୁଁ ଦେଖିଛି। ତୁମର ସେଇ ଭାଙ୍ଗି ଯାଇଥିବା ବସାକୁ ଯୋଡ଼ିବା ପାଇଁ ତୁମେ କେତେ କଷ୍ଟ କର, ସେଥିପାଇଁ ତ ମୁଁ ତୁମକୁ ଭଲ ପାଏ। ଯେଉଁମାନେ ମୋ ସାମାଜିକ ଗଣମାଧ୍ୟମରେ ଏପରି ଲେଖା ଦେଖି ମୋ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ଚେଷ୍ଟା କରୁଛନ୍ତି, କାନ ଖୋଲି ଶୁଣିନିଅ ସମସ୍ତେ। ମୁଁ ତାଙ୍କୁ ଏଥିପାଇଁ ପସନ୍ଦ କରେ, କାରଣ ସେ ଅନେକ ଝଡ଼ ଝଞ୍ଜା ଦେଇ ଗତି କରିଥିଲେ ବି ସେ ପୁଣି ଥରେ ଚମକିବାକୁ ପସନ୍ଦ କରିଛନ୍ତି, ଯାହା ସମସ୍ତେ କରିପାରନ୍ତି ନାହିଁ। ଖାଲି ସେତିକି ନୁହେଁ, ଏହି ସମାଜର ଟାହି ଟାପରା ଶୁଣି ମୁଁ ଯେତେବେଳେ ଭାଙ୍ଗି ପଡ଼ିଥିଲି, ଅସହାୟ ହୋଇଗଲି, ସେତେବେଳେ ସେ ମୋ ହାତ ଧରିଥିଲେ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଲେଖା ଲେଖିଛନ୍ତି ଅନୁଭବଙ୍କ ନିୟରେଷ୍ଟ ଫ୍ରେଣ୍ଡ ଜାଗୃତି ଶୁକ୍ଲା। ତେବେ ଏପରି ଲେଖା ପରେ ଅନୁଭବ ମହାନ୍ତି ଭିତରେ ଭିତରେ ଖୁସି ହେଉଥିବେ, ଏମିତି କିଛି ପ୍ରଶ୍ନ ତ ସମସ୍ତଙ୍କ ମନରେ ଆସିଛି। ତେବେ ଅନୁଭବଙ୍କ ଦୁଃଖ ଦେଖି ଦୁଃଖୀ ହେଉଥିବା ଦର୍ଶକ ଏବେ ଅନୁଭବଙ୍କ ଖୁସିରେ ନିହାତି ଖୁସି ହେବେ। Bureau report, office reporter.